ଟିଜର ରିଲିଜ୍ ହେଇଛି ଆଣ୍ଡ ବହୁତ ହି ଗ୍ରାଣ୍ଡ ଇଭେଣ୍ଟରେ ଆମେ ରିଲିଜ୍ କରୁଛୁ।
ଅର୍ଧେନ୍ଦୁଙ୍କର ଗୋଟେ ସୁପର ହିଟ୍ ଡାଇଲଗ ଅଛି। ଅର୍ଧେନ୍ଦୁ, ସେ ଡାଇଲଗଟା ଥରେ କହିବାକୁ ପଡିବ, ଯୋଉଟା ଫିଲ୍ମର ଜାନ୍।
ଲୋକମାନଙ୍କର ଫର୍ଷ୍ଟ ରିଆକ୍ସନ୍ ଦେଖିବା ପାଇଁ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଟିଜରଟା। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି କି ପ୍ଲିଜ୍ ଯାଇକି ଟିଜରଟାକୁ ଦେଖନ୍ତୁ, because teaser ଦେଖିଲା ପରେ ଆପଣ ସମସ୍ତଙ୍କୁ ମୁଭି ଦେଖିବା ପାଇଁ ବି ନିଶ୍ଚୟ ବହୁତ ଇଚ୍ଛା ହେବ।
ତୁ କଣ ଭାବିଥିଲୁ ଏ କାହାଣୀର ଭିଲେନ ହଉଛୁ ତୁ? ଏ କାହାଣୀ ହଉଛି ମୋର। ଏ କାହାଣୀର ହିରୋ ବି ମୁଁ ଆଉ
ଆଣ୍ଡ ଡେଫିନେଟଲି ଆପଣମାନେ ଥିଏଟରକୁ ଯାଇକି ସିନେମାଟାକୁ ନିଶ୍ଚୟ ଦେଖିବେ।
ଭିଲେନ ବି ମୁଁ।
ସୋ ଡେଫିନେଟଲି ଗୋଟେ ନୂଆ ସିନେମା ଭିଲେନ୍, ଗୋଟେ କମ୍ପ୍ଲିଟଲି ନୂଆ ଷ୍ଟୋରି ନେଇକି ଆମେ ଆସୁଛୁ।
ବାକି କାହାଣୀ ଆପଣ ଦେଖିକି ଜାଣିବେ।
ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ଗୋଟେ ଅଲଗା ରୂପରେ ଦେଖିବେ, ମୋତେ ହଉ କି ହିରୋକୁ ହଉ କି ଆମ ଷ୍ଟାର କାଷ୍ଟରେ ଯେତିକି ଜଣ ଆକ୍ଟର୍ସ ଅଛନ୍ତି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସରେ ଅଛନ୍ତି।
9 ଅକ୍ଟୋବର ରିଲିଜ ହେଉଛି। ପୁରା ଭିଲେନ ଟିମ୍ ତରଫରୁ ମୁଁ ସୁଲଗ୍ନା ଆପଣମାନଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ଫିଲ୍ମକୁ ଦେଖିବେ ଆଣ୍ଡ ଯେତେ ଭଲ ପାଇବା ଦେବେ। It will come as a blessing for Ollywood, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ବହୁତ ପଇସା ଖର୍ଚ୍ଚ କରୁଛି, ବହୁତ ଏକ୍ସପର୍ଟିଜ ଲଗାଉଛି, ବହୁତ ପରିଶ୍ରମରେ ଫିଲ୍ମ ବନାଉଛି।
show ଏଇ ଜିନିଷଟା ଆମ Odisha ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ, ଏତିକି ଆଶା କରୁଛି କି ଆପଣ ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ମୁଭିଟାକୁ ଥିଏଟରରେ ଦେଖିବେ।
ଆମେ ନିଜ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା।
ଜୟ ଜଗନ୍ନାଥ।
ଏଇଟା କାହାର କିଛି ମିକ୍ସିଂ ନୁହଁ, ଆମେ ଆମର ନିଜ ଷ୍ଟାଇଲରେ ଏଇଟା ବନେଇଛୁ। ବହୁତ ଲୋକ ଏଇ ଫିଲ୍ମ ପାଇଁ ପରିଶ୍ରମ କରିଛନ୍ତି। ସ୍ପେଶାଲି ଆମର ଏଇଟା ଗୋଟେ ଆକ୍ସନ ଥ୍ରିଲର କହିଲେ କିଛି କମ୍ ହବନି। ବହୁତ ସାରା ଆକ୍ସନ ଏଇ ଫିଲ୍ମରେ ଅଛି। 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଇ ଫିଲ୍ମରେ, ଯୋଉଟାକି ପ୍ରଥମ ଥର ପାଇଁ ଆମେ ଗନ୍ସ ବି ୟୁଜ୍ କରୁଛୁ ଏଇ ଫିଲ୍ମସରେ, ଯୋଉଗୁଡ଼ାକ ଆନିମଲ ମୁଭିର ଟିମ୍ ପୁରା ଆସିଥିଲେ ମୁମ୍ବାଇରୁ। ତ ଗୋଟେ ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, କାହିଁକିନା ମୁଁ ତ ଆଗରୁ ଏଇଭଳିଆ ଫାଇଟ୍ କେବେ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ଭାବରେ ଆଉଟପୁଟ୍ ଦେଖିକି ବହୁତ ଖୁସି ଲାଗୁଛି। ଅକ୍ଟୋବର 9 ତାରିଖ ଆପଣମାନଙ୍କ ପାଖରେ ସିନେମା ପହଞ୍ଚିବ। ଡେଫିନେଟଲି ଆପଣ ସମସ୍ତେ ଫିଲ୍ମକୁ ଏନ୍ଜୟ କରିବେ। ଆଉ ଏଇଟା ମୋର ନିଶ୍ଚିନ୍ତ ଭାବରେ କଥା ଦେଉଛି ଯେ କୌଣସି ମାତ୍ରାରେ ଆପଣ ଏଇ ଫିଲ୍ମ ଦେଖିଲେ ବୋର୍ ହେବେ ନାହିଁ, ପୁରାପୁରି ଏନ୍ଜୟ କରିବେ।
ଅନୁଭବଙ୍କ ଫିଲ୍ମକୁ ଟକ୍କର ଦେବ?
ମୁଁ ଆଗରୁ ବି କହିଛି, କୌଣସି ଫିଲ୍ମ କିଏ କାହାକୁ ଟକ୍କର ଦିଅନ୍ତିନି। ସମସ୍ତେ ଭାବିଛନ୍ତି ଭଲ ଭଲ ଫିଲ୍ମ କରିବା ପାଇଁ, ଓଡ଼ିଆ ଦର୍ଶକମାନଙ୍କ ମନ ଜିଣିବା ପାଇଁ, ସମସ୍ତଙ୍କ ମନ କିଣିବା ପାଇଁ ଆମେ ଭଲ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବରେ ଆମର ଚେଷ୍ଟା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆମେ ଆଶା ରଖିଛୁ।
ସୁନ୍ଦର ଡ୍ୟାନ୍ସ ଆଉ ଆକ୍ସନ ପାଇଁ ଅର୍ଧେନ୍ଦୁକୁ ଚ୍ୟାଲେଞ୍ଜିଂ ଥିଲା କି କ୍ୟାରେକ୍ଟର? ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଭଲ ଆକ୍ସନ ମଧ୍ୟ ଦେଇଛନ୍ତି।
ପ୍ରଥମ କଥା, ଏଇ କ୍ୟାରେକ୍ଟରଟା ହିଁ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇ ଫିଲ୍ମର ଷ୍ଟୋରିଟା ହିଁ ବହୁତ ଗୋଟେ different different kind of story. ଏଇଟା ବହୁତ ବହୁତ ସମୟ ଧରିକି ଏଇ ଷ୍ଟୋରିକୁ ସଜଡ଼ା ଯାଇଛି। ତାପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ। ତାପରେ ଯେତେବେଳେ ଏବେ ଆମେ ଆଉଟପୁଟ୍ ଦେଖୁଛୁ ଡବିଂ ଟାଇମ୍ରେ, ମାନେ ଏମିତି ଲାଗୁଛି ଯାହା ହଉଛି ଆମେ ଏତେ ଯୋଉ ପରିଶ୍ରମ କରୁଛୁ, ସେ ପରିଶ୍ରମ ଫଳ ଆମେ ପାଉଛୁ।
ଆଲବମ୍ ମଧ୍ୟ ସୁପର ହିଟ୍ ହେଇଥିଲା, ଫିଲ୍ମ ମଧ୍ୟ ସୁପର ହିଟ୍ ହବ, ଦର୍ଶକ ଭଲ ପାଇବା ଦେବେ ସେ।
ଆଉ ଥରେ କୁହନ୍ତୁ।
ଆଲବମ୍ କରିଥିଲେ ଗୋଟେ।
କୋଉଟା କୁହନ୍ତୁ, କୋଉଟା?
ଏଇ ତମନାଙ୍କ ସହିତ କରିଥିଲେ, ବୋଉ ମାରିବ।
ସେଇଟା କ'ଣ?
ଫିଲ୍ମଟା ବୋଉ ମାରିବ ଗୋଟେ ଫିଲ୍ମ।
ସେଇଟା ବ୍ଲାକମେଲ ଫିଲ୍ମର ଗୀତ।
ଆଜ୍ଞା, ସେଇଟା ସୁପର ହିଟ୍ ହେଇଥିଲା ସେ ଗୀତ।
ସେଇଟା ଗୀତ ହିଟ୍ ହେଇଥିଲା, ରଙ୍ଗୋଲି ଗୀତ ବି ହିଟ୍ ହେଇଥିଲା। ତ ସବୁ ଗୀତ ଆମ ପାଇଁ ସେତିକି ପରିଶ୍ରମ, ଯେତିକି ସେଇ ଗୀତରେ ଯେତିକି ପରିଶ୍ରମ କରିଛି, ଏଇଟା ମଧ୍ୟ ତାଠୁ ଅଧିକା କରିଛି। ଡେଫିନେଟଲି ଏଇ ଗୀତ ଗୁଡ଼ାକ ମଧ୍ୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା ରଖୁଛୁ।
ଦର୍ଶକ ହାଉସଫୁଲ ହବ ଦର୍ଶକ?
ସେଇଟା ଆମେ ଚେଷ୍ଟା କରିଛୁ, ବାକି ରହିଲା ଦର୍ଶକଙ୍କ ହାତରେ। ଅକ୍ଟୋବର 9 ତାରିଖରେ ବାକି ସେମାନେ ଆମକୁ ଆନ୍ସର ଦେବେ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିବି, ଆପଣମାନଙ୍କ ପାଇଁ, ଦଶହରା ମାହୋଲ ପାଇଁ ଆମେ ବହୁତ ପରିଶ୍ରମ କରି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଯୋଉଟାକି ପୁରା ପୁରୀ ଆକ୍ସନ, ଯୋଉଟାକି ଦଶହରା ମାହୋଲରେ ଫିଲ୍ମଟେ ଦରକାର, ସେଇଭଳିଆ ଫିଲ୍ମଟେ ଆମେ କରିଛୁ। ଆପଣଙ୍କ ମନ ଜମା ନିରାଶ ହେବନି, ଏଇଟା ଆମ ଗ୍ୟାରେଣ୍ଟି।
ଅର୍ଧେନ୍ଦୁ ପୁରା କେଜିଏଫ୍ ଲୁକ୍ ନେଇଛନ୍ତି।
ମୋର କୌଣସି କେଜିଏଫ୍ ଲୁକ୍ ନୁହଁ। ହଁ, ଯେହେତୁ କ୍ୟାରେକ୍ଟରଟା ପୁରା ରଫ୍ ଆଣ୍ଡ ଟଫ୍ ଅଛି, ତ ସେଇଥିପାଇଁ ମୁଁ ଲମ୍ବା ଚୁଟି ଦାଢ଼ି ଫିଲ୍ମ ପାଇଁ ଛାଡ଼ି ଦେଇଥିଲି, ଏବେ ତ କାଟି ଦେଇଛି। ତ ସେଇ ହିସାବରେ କୌଣସି ବିନା ମେକଅପ୍, କେବଳ ଆଖିରେ କଜଳ ଆଉ ତେଲ ଲଗେଇକି ଏ ଫିଲ୍ମରେ ମୁଁ ପୁରାପୁରି ସୁଟ୍ କରିଛି। ତ ଏଇଟା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ଆଉଟପୁଟ୍ରେ ପୁରା ର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଏନ୍ଜୟ କରିବେ।
ତମନାଙ୍କ ସହ କେମିଷ୍ଟ୍ରି କେମିତି ଥିଲା?
ଡେଫିନେଟଲି, ଯେହେତୁ ମୁଁ ଆଗରୁ ତାଙ୍କ ସାଙ୍ଗରେ 2ଟା ଫିଲ୍ମ କରିସାରିଛି, ଏଇଟା ମୋର ଥର୍ଡ ନମ୍ବର ଫିଲ୍ମ ତାଙ୍କ ସାଙ୍ଗରେ। ଆମେ ଜାଣିଛୁ କୋଉ ଭଳିଆ ଆମେ ପରସ୍ପର କାମ କଲେ ସବୁ ଜିନିଷ ଠିକରେ ଆଉଟପୁଟ୍ ବାହାରିବ, ତ ସେଇ ହିସାବରେ ଆମେ କାମ କରୁଛୁ।
Thank you ଭାଇ।
Thank you.